ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାକୁ ନେଇକି ଆମେ NAC ନିର୍ବାଚନ ଲଢ଼ିବାକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର 3 ବର୍ଷର ବିଧାୟକ ହେବା ଭିତରେ NACର ଯେତେ ବି ବିକାଶମୂଳକ କାର୍ଯ୍ୟ ମୁଁ କରିଛି, ତାହା ସବୁ ସେ ଗ୍ରହଣ କରି ନେଇକି ବିଭିନ୍ନ କାର୍ଯ୍ୟ କରିଛନ୍ତି। ତାରି ଭିତରେ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ, ITI ଏବଂ ସହରର ଉନ୍ନୟନକରଣ ଏବଂ ଜଳ ସମସ୍ୟା, ପାନୀୟ ଜଳ ସମସ୍ୟା ପ୍ରାୟ ସବୁ ଦୂର କରିଛନ୍ତି। ଆହୁରି ବହୁତ କିଛି କାମ, ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ଏହି ବିକାଶ ଧାରାକୁ ଧରିକି ଆମେ ବିଜ୍ଞାପିତ ଅଞ୍ଚଳ ନିର୍ବାଚନକୁ ଯିବୁ ଜନସାଧାରଣ ପାଖକୁ। ଜନସାଧାରଣ ମଧ୍ୟ ମନସ୍ଥ କରିଛନ୍ତି, ଯେହେତୁ ସରକାର ଅଛି ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାରେ, ଲୋକେ ମନସ୍ଥ କରିଛନ୍ତି ଯେ ଆସନ୍ତା 24 ତାରିଖ ଦିନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ସାର୍, ଆପଣଙ୍କ ଦଳ ମଧ୍ୟରେ ସହରାଞ୍ଚଳରେ ଯେଉଁଟା ଧର୍ମଗଡ଼ରେ ପ୍ରପରଲି ଗୋଷ୍ଠୀ କନ୍ଦଳ ଅଛି ବୋଲି ଯାହା ଆଲୋଚନା ହେଉଛି, ତାପରେ 2 ଦିନ ତଳେ ଜଣେ ବରିଷ୍ଠ କର୍ମକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି, ସେ ଉପରେ ଆପଣ କାଣା କରିବେ?
ଦେଖନ୍ତୁ, ଏଇଟା ତ ଗଣତନ୍ତ୍ର। କିଏ କେଉଁ ଦଳକୁ ଯିବେ ସେଟା ନିଜ ଉପରେ ନିର୍ଭର, ଆଉ ତାରି ଉପରେ ମୋର କିଛି ବକ୍ତବ୍ୟ ଦେବାର ନାହିଁ। କିନ୍ତୁ ଜନ ଅସନ୍ତୋଷ ନାହିଁ। ଆଜି ଯେହେତୁ ର୍ୟାଲିରେ ପ୍ରାୟ ସମସ୍ତ ଆମର କର୍ମକର୍ତ୍ତା, ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗ ଦେଇଛନ୍ତି, ତେଣୁ ଏଥିରୁ ଜଣାପଡ଼ୁଛି କୌଣସି ଗୋଷ୍ଠୀ କନ୍ଦଳ ନାହିଁ।
ଘଣ୍ଟାର ମୁଁ ତାଙ୍କର ନାତି। ସେ ମୋ ଶ୍ୟାମସୁନ୍ଦର ନାୟକ, ସେ ଆଗରେ ବହୁତ ଦିନରୁ ଚେୟାରମ୍ୟାନ୍ ଥିଲେ। ମୁଁ ତାଙ୍କର ନାତି। ଆଜି କଂଗ୍ରେସ ପାର୍ଟିରେ ଉଠି ମୁଁ ଧର୍ମଗଡ଼ବାସୀର ସେବା କରିବା ଲାଗି ଆସିଛି। ଧର୍ମଗଡ଼ର
ଆପଣ କେଉଁ ମୁଦ୍ଦା ନେଇକିନା ଆପଣ ଲଢ଼ୁଛନ୍ ଇଲେକ୍ସନ୍?
ରାସ୍ତା, ପାଣିର ସମସ୍ୟାକୁ ଦୂର କରିବା ପାଇଁ ଆଜି NAC councillor କି ଚେୟାରମ୍ୟାନ୍ ମୁଁ ଠିଆ ହେଇଛି। ବିଜେଡି କହିଲେ ବିଜେପି ବାହାରିବା ପାର୍ଟି।
ଚାଲୁ ଚାଲୁ ଚାଲୁ।
ମୁଁ ହେଉଛି ଗାଁର ସନ୍ତାନ, ମୁଁ ଗାଁର ଏ ମାଟିର ପିଲା। ମୁଁ ବହୁତ ଭୋଟରେ ଜିତିବି।
ଜନତାର ଆଶୀର୍ବାଦ କେନ୍ କରୁଛ?
ଜନତାର ସେବା କରିବି।
ଚଳିତ ନିର୍ବାଚନ ଯେନ୍ ଚାଲିଛେ, NACର ନିର୍ବାଚନ, ଏଇଟା ଗୋଟେ କଂଗ୍ରେସ ପାର୍ଟି ଲାଗି ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଅଛେ। ଆଜି ଧର୍ମଗଡ଼ରେ ମାଟି ଭର୍ସେସ୍ ପାର୍ଟିର ଲଢ଼େଇ ହେଉଛେ। ଆର୍ ଧର୍ମଗଡ଼ ସହରରେ ସ୍ୱାଭିମାନ ଲୋକମାନେ ଏନେ ବସବାସ କରସନ୍ ଆଉ ନିଶ୍ଚିତ ଭାବରେ ସେମାନେ ମାଟିକେ ଭଲ ପାଇସନ୍। ଆର୍ ଆମର ଯେନ୍ କ୍ୟାଣ୍ଡିଡେଟ୍ ହଉଛେ, ସେ ମାଟିର କ୍ୟାଣ୍ଡିଡେଟ୍। ଆମର ଅକ୍ଷୟ କୁମାର ନାୟକ ହଉଛେ ଏଇ ମାଟିର ପିଲା। ସଦା ସର୍ବଦା ଏଇ ମାଟିର ଲାଗି ଲଢ଼େଇ ଲଢ଼ି ଆସିଛେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇ ଆସିଛେ। ଏଣୁକରି ନିଶ୍ଚିତ ଭାବରେ ମାଟିର ବିଜୟ ହେବା, ଏଇଟା ଧର୍ମଗଡ଼ିଆ ମାନଙ୍କର ବିଜୟ ହେବା, ଭଣ୍ଡାର ମା ଭଣ୍ଡାର ବିଜୟ ହେବା, ଏଥିରେ ତିଲେ ମାତ୍ର ସନ୍ଦେହ ନେଇ ନା। ଆମର ପ୍ରମୁଖ ମୁଦ୍ଦା ହେଲା ଧର୍ମଗଡ଼ ସହରରେ ଯେନ୍ ସ୍ୱାସ୍ଥ୍ୟର ସେବାର ଆବଶ୍ୟକତା ଅଛି, ରାସ୍ତାଘାଟର ଖରାପ ଅଛି, ଡ୍ରେନେଜର ବ୍ୟବସ୍ଥାର ଆବଶ୍ୟକତା ଅଛି, ଲାଇଟ୍ର ଆବଶ୍ୟକତା ଅଛି, ଆଉ ଯେନ୍ ବିଶେଷ କରି ଯେନ୍ ଓଲ୍ଡ ଏଜ୍ ପେନ୍ସନ୍ ଆର୍ ଯେନ୍ ଇନ୍ଦିରାବାସର ଆବଶ୍ୟକତା ଅଛି, ଲୋକଙ୍କର ପାଇବା ଲାଗି ଯେନ୍ ଆବଶ୍ୟକତା ଅଛି, ସେଟା ହେଉଛି ଆମର ପ୍ରମୁଖ ମୁଦ୍ଦା। ଆମର କ୍ୟାଣ୍ଡିଡେଟ୍କେ ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇକରି ବିଜୟ ଲାଭ କରାବେ ଆଉ କମ୍ ଦିନ ଭିତରେ ଧର୍ମଗଡ଼ ସହରର ଯେନ୍ ସମସ୍ୟା ଅଛି ସବୁ ସମାଧାନ କରିଦିଆଯିବ।
ଜନତା ଦଳ ପ୍ରାର୍ଥୀ ରୂପେ ଚେୟାରପର୍ସନ ପଦବୀରେ ଲଢ଼ୁଛି ଧର୍ମଗଡ଼ ଏନ୍ଏସିର। ମୁଁ ଆଶା ବାନ୍ଧିଛି, ଦୃଢ଼ ଆଶା ରଖିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ମୋତେ ପ୍ରଚୁର ସମର୍ଥନ ଜଣାଇ ମୋତେ ଏହି ଆସନରେ ଅଳଙ୍କୃତ କରାଇବେ, ଏହା ମୋର ଆଶା ଓ ବିଶ୍ୱାସ। ଯଦି ମୁଁ ଏହି ପଦବୀ ଅଳଙ୍କୃତ କରିବି, ନିଶ୍ଚିତ ଭାବରେ ଏହି ଅଞ୍ଚଳର ସାମଗ୍ରିକ ବିକାଶ, ଡ୍ରେନେଜର ବ୍ୟବସ୍ଥା କୁହନ୍ତୁ, ଏହାକୁ ଏକ ମଡେଲ ଭିଲେଜରେ ରୂପାନ୍ତରିତ ଦେବାରେ, ଏଠି ଏକ ବାଇପାସ୍ ରୋଡ଼ ନାହିଁ, ସହରରେ ଭିଡ଼ ହେଉଛି, ଆଉ ସେ ସହର ବାହାରୁ ବାହାରେ ଯାତାୟାତ ପାଇଁ ଗୋଟେ ବାଇପାସ୍ ରୋଡ଼ ବ୍ୟବସ୍ଥା କରି ଏବଂ ବ୍ୟୁଟିଫିକେସନ୍ କରି ଏ ଅଞ୍ଚଳକୁ ଏକ ସୁନ୍ଦର ସୌନ୍ଦର୍ଯ୍ୟ ସହର ରୂପେ ପରିଣତ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ ବଳ, ସେ ସେ ଜାଗାରେ ଆପଣ କିଭଳି ଭାବରେ ଟକ୍କର ଦେବେ ବୋଲିକି ଆପଣ ଆଶା କରୁଛନ୍ତି?
କୌଣସି ଅର୍ଥବଳ, ବାହୁବଳ କିମ୍ବା ପ୍ରଶାସନିକ ବଳ ଏଠି କାମ ଦେବ ନାହିଁ। ଏଠି ପ୍ରଚୁର ଜନସମର୍ଥନ ରହିଛି, ମୋ ସପକ୍ଷରେ ଜନାଦେଶ ରହିଛି। ମୁଁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ଲାଭ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।